ହାଇ ଗାଇସ୍, ମୁଁ Jyoti, welcome back to my blog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଆଉ ଗୋଟେ ଜାଗା ଯାଉଛୁ, ତା ନାଁ ହେଲା ଗଣ୍ଡାହାତୀ ୱାଟରଫଲ୍। ସେଠି ଆମେ ପିକନିକ୍ ଭଳିଆ ଯାଉଛୁ, ଖାଇ ପିଇକି ରୋଷେଇ ବି ହେବ, ଖାଇ ପିଇକି ବୁଲାବୁଲି କରିକି ଆସିବୁ। ଚାଲନ୍ତୁ ଯିବା ଗଣ୍ଡାହାତୀ, ଆପଣମାନଙ୍କ ସହିତ ସେୟାର କରିବି ଆମେ କ'ଣ ସବୁ ସେଠି କଲୁ। ଚାଲନ୍ତୁ। ଆମେ ଯିବା ବାଟରେ ଏଇଠି ଗୋଟେ ଡ୍ୟାନ୍ସ ହେଉଥିଲା, ତ ମୋତେ ଭାରି ଭଲ ଲାଗିଲା, ସେଥିପାଇଁ ମୁଁ ତାକୁ କ୍ୟାପଚର୍ କରିଦେଇଛି। ଇଏ ହେଉଛି ମୋ ସାନ ଭଉଣୀ, ତା ନାଁ ଅଛି ରୂପାଲି। ହାଇ। ତମମାନେ ଖୁସି ଅଛ ପୁରା? ଡ୍ୟାନ୍ସ କରୁଛ ନାଇଁ? ଆମେ ଏବେ ଆସି ପହଞ୍ଚି ଗଲୁଣି ଗଣ୍ଡାହାତୀ ୱାଟରଫଲ୍। ବହୁତ ଲୋକ ପିକନିକ୍ କରିବାକୁ ଆସିଛନ୍ତି ଏଠିକି। ଦେଖନ୍ତୁ ୱାଟରଫଲ୍, ଦେଖନ୍ତୁ କେତେ ଭିଡ଼ ବି ହେଇଛି। କୁଆଡ଼େ କୁଆଡ଼େ ଯିବା, କୁଆଡ଼େ ଯିବା? ନାଇଁ ଧନ। ଏତେ ଭିଡ଼ ଯେ ମାନେ ଭିଡ଼ିଓ କ'ଣ କରିବି, ସମସ୍ତେ ମୋ ମୁହଁକୁ ହିଁ ଅନଉଛନ୍ତି ଭିଡ଼ିଓ କ'ଣ କରୁଛି। ତା ସାଙ୍ଗରେ ଏତେ ଭିଡ଼, ଗୋଟେ ଫଟୋ ବି ଠିକ୍ସେ ନେଇ ହେଉନି କି ମାନେ କ'ଣ ଆଜି ହେଇଛି ମୁଁ କିଛି ବୁଝିପାରୁନି। ବେଳେବେଳେ ଏମିତି ହୋଇଯାଏ, କିଛି ହେଇପାରେନି ଭିଡ଼ିଓ ଫିଡ଼ିଓ। ତ ଆଜି ଯାହା ଯେମିତି ଭିଡ଼ିଓ ହେଇଛି, କିନ୍ତୁ ବହୁତ ସୁନ୍ଦର। ଦୁଇ ପଟେ ବାଟ ଅଛି, ଏପଟୁ ଆମେ ଉପରକୁ ଯିବୁ ଏବେ। ତାର ଫଟୋ ଉଠାଉନି ବୋଲି ହଉଛି କାନ୍ଦିଛି। ଆଉ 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 ରାଗିନି, ଆ ଛାଡ଼େ ନା। ହଉ, ତୋର ଆଜି ବହୁତ ଫଟୋ ଉଠିବ, ଭିଡ଼ିଓ ହଉଛି ତୋର। କହିଦେଲୁ ପୁପୁନ ମୋର ଫଟୋ ଉଠଉନି, କହିଦେଲୁ। ଏଇଠୁ ପୁରା ପାଣିଟା ଯାଉଛି ତଳକୁ। ବର୍ଷା ଦିନେ ବହୁତ ବେଶୀ ପାଣି ଥାଏ ଏଇ, ମାନେ ଶୀତ ଦିନ ଲାଗି ଟିକେ କମିଯାଇଛି, ଖରା ଦିନ ତ ବହୁତ କମ ହେଇଯାଏ। ଚିକେନ ପକୋଡ଼ା ଆଉ ବଏଲ୍ଡ ଏଗ୍ ଆମେ ଏବେ ଖାଉଛୁ। ଷ୍ଟାର୍ଟରରେ ଏଇ ଦୁଇଟା ହିଁ ହେଇଛି, ତାପରେ ଚିକେନ ଭାତ ହବ। ଜୋରେ ଭୋକ ବି ଲାଗିଲାଣି, ରୋଷେଇ ସରିଲାଣି ଆମର। ଆଜି ଭାତ, ଚାରୁ, ଚିକେନ ଆଉ ସାଲାଡ଼ ହେଇଛି। ଆମେମାନେ ଏବେ ଖାଇସାରିବୁ, ଖାଇସାରିଲା ପରେ ଟିକେ ବୁଲାବୁଲି କରିକି ଘରକୁ ପଳେଇବୁ। ଦିନଟି ଆମର ବହୁତ ଭଲରେ ଗଲା।
ଏବେ ବାହାରିଲୁଣି ଘରକୁ ଯିବା ପାଇଁ। ଆପଣମାନେ ଯେବେ ଗଜପତି ଡିଷ୍ଟ୍ରିକ୍ଟ ଆସନ୍ତି, ଗଣ୍ଡାହାତୀ ବୁଲିବାକୁ ନିହାତି ଆସିବେ, ବହୁତ ବଢ଼ିଆ ଜାଗା। ତ ଆଜି ଭିଡ଼ିଓଟିକୁ ମୁଁ ଏଇଠୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Bye bye.